ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ଅମଳ ଆରମ୍ଭ ହୋଇଥିଲେ ବି ଏଯାଏଁ ଧାନ ମଣ୍ଡି ଖୋଲିନାହିଁ। ନଭେମ୍ବର ମାସ ସରିବା ପାଇଁ ବସିଥିଲେ ବି ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀ କମ୍ ଦାମରେ ବେପାରୀମାନଙ୍କୁ ଧାନ ବିକ୍ରି କରୁଛି। ଏପଟେ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ଧାନ କିଣା ହେବ ବୋଲି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ତାରିଖ ଧାର୍ଯ୍ୟ ହୋଇପାରିନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଧାନ ଅମଳ ହେଲାଣି, ସୁବର୍ଣ୍ଣପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଖୋଲିନି ଧାନ ମଣ୍ଡି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ଭଲ ବର୍ଷା ଏବଂ ପାଗ ଅନୁକୂଳ ଥିବାରୁ ଭଲ ଚାଷ ହୋଇଛି। ଜିଲ୍ଲା କୃଷକ ସଂଘ ମଧ୍ୟ ଧାନ ମଣ୍ଡି ଶୀଘ୍ର ଖୋଲିବାକୁ ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଛି। ବର୍ତ୍ତମାନ ଜିଲ୍ଲାର ପ୍ରାୟ 20ରୁ 30% ଧାନ ଚାଷୀ ଅମଳ କରି ବିକ୍ରି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଧାନ କ୍ରୟ ତାରିଖରେ ଅହେତୁକ ବିଳମ୍ବ ଫଳରେ ଚାଷୀ କମ୍ ଦାମରେ ଦଲାଲ ନିକଟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଧାନ କ୍ରୟ ନ କଲେ ଜୋରଦାର ଆନ୍ଦୋଳନ କରିବାକୁ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଶାସନ ଏବଂ ମିଲର ଏମାନେ ଜଏଣ୍ଟ ଇଏ ହେଇକରି ତାଙ୍କର କିଛି ଗୋଟେ ମଧୁଚନ୍ଦ୍ରିକା କରିକିରି ଚାଷୀକେ ଶୋଷଣ କରବାର ଗୋଟେ ଏଇଟା ଅବସ୍ଥା ବାହାର କରିଛନ୍, ଯାହାଦ୍ୱାରା ଚାଷୀ ନିର୍ଯାତିତ ହେବା। ସେସବୁ ବିଷୟରେ ଆମେ କାଲି ପ୍ରେସମିଟ୍ କରିଥିଲୁ। ଆର୍ ଆଜି ବି କଲେକ୍ଟର ମ୍ୟାଡ଼ାମକୁ ଆମେ ଗୋଟେ ମେମୋରିୟମ୍ ଦେଇଛୁ ଯେ ତୁମେ ଯାହା କହିଛ ସେ ହିସାବରେ ତୁମେ ଧାନ କିଣା କର। ଯଦି ସେ ହିସାବରେ ନଭେମ୍ବର 30ରୁ ଧାନ କିଣା ନାଇଁ ହେଉଛେ, ତାହେଲେ ଆମେ ଆଗକେ ଆନ୍ଦୋଳନ କରମୁ।
ରବି ଋତୁରେ ଚାଷ କରବା ଲାଗି ବହୁତ ଅସୁବିଧା ହେବା। ଫାଇନାନ୍ସ ପତ୍ର କୌଣସି ଜିନିଷ ଆମେ ଧାନ ନାଇଁ ବିକ୍ରି କରିପାରିଲେ କେମିତି କରି ଆମେ ଚାଷ କରିପାରମୁ? ଆର୍ ଧାନ ନେଇକରି ଆମର ରେଡ଼ି ହେଇଗଲାନ, ଧାନ ମାନେ ଗଦେଇ କରି ଆମେ ମୂଷା ଅନେକ ତାମାନେ ଜୀବଜନ୍ତୁ ତାମାନେ ଖାଇକରି ନଷ୍ଟ କରିବେ। ଏଥିର୍ଲାଗି ଶୀଘ୍ର ଧାନ କିଣିଲେ ଆମେ ରବି ଚାଷ ପାଇଁ ପ୍ରସ୍ତୁତ ହେବୁ।
ଚଳିତ ବର୍ଷ ଖରିଫ ଧାନ ବିକ୍ରୟ କରିବା ପାଇଁ ଜିଲ୍ଲାର 65,523 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 65,360 ଜଣ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜିଲ୍ଲାରେ 30% ଧାନ ଅମଳ ହୋଇସାରିଥିବା ବେଳେ ଚାଷୀ ଏବେ ମଣ୍ଡି ଅପେକ୍ଷାରେ। ଋଣଗ୍ରସ୍ତ ଚାଷୀ ବାଧ୍ୟ ହୋଇ ଖଳାରୁ ଧାନ ବିକ୍ରି କରିଦେଉଛି। ଏପଟେ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲିବା ପାଇଁ ଏଯାଏଁ ତାରିଖ ଘୋଷଣା ହୋଇନି। ବେପାରୀମାନେ କମ୍ ଦରରେ ଧାନ କିଣି ମାଲେମାଲ ହେଉଛନ୍ତି। ପଡ଼ୋଶୀ ଜିଲ୍ଲାକୁ ଧାନ ଚୋରାଚାଲାଣ କରୁଥିବାର ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଡିସେମ୍ବର ପ୍ରଥମ ସପ୍ତାହରେ ମଣ୍ଡି ଖୋଲାଯିବ।
କଷ୍ଟ ଉତ୍ପାଦିତ ଧାନ ସେ କାଣା କରବା ବୋଲେ 1200 ପରେ ବିକବା, ନହେଲେ 1500 ଅତି ବେଶୀ ହେଲେ। ଯାର ଦାମ 2040 ଟଙ୍କା, ସେଟା 1500ରେ ବିକବା। ଇମାନେ ପ୍ରଶାସନ ଜାଣି ଜାଣିକିରି ଅଭାବୀ ବିକ୍ରି କରାଉଛି, ଏଥିରେ ଟିକେ ଫେଲ୍ ନାହିଁ। ଦାବି ଉପରେ ପୂରଣ ନାଇଁ ହେବ ବୋଲେ ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ କଲେକ୍ଟର ଅଫିସରେ ଆମେ ଅମର ଅନଶନ କରମୁ ବୋଲିକିରି କହିଛୁ।
ଯାହା ଡିସିଜନ୍ ନିଆହେଇଛି, ଆମେ ଏବେ ଗଭର୍ଣ୍ଣମେଣ୍ଟକୁ ଡେଟ୍ ଦେଇଛୁ 5th December ଧାନ କିଣା ଆମେ ଆରମ୍ଭ କରିବା। ଯାହା ନିଷ୍ପତ୍ତି ଆମେ ନେଇଛୁ, ଫିଲ୍ଡ ଭେରିଫିକେସନ୍ ପରେ ଚାଷୀମାନଙ୍କର ଯାହା ଫିଡ଼ବ୍ୟାକ୍ ରହିଲା ତାକୁ ବେସ୍ କରିକି ନିଆହେଇଛି। ଯାହା ବି ଆମର ଧାନ କିଣା ଯେତେବେଳେ ବି ଆରମ୍ଭ ହେବ, it will be for the benefit of farmers.
ଖୁବ୍ ଶୀଘ୍ର ଜିଲ୍ଲାରେ ମଣ୍ଡି ଖୋଲାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ତେବେ ପ୍ରଶାସନ ପକ୍ଷରୁ କେବେ ମଣ୍ଡି ଖୋଲାଯାଉଛି ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।